ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁଣ୍ଟ ସମଲାଇ ପଞ୍ଚାୟତ ଦଲପାଲିମୂଳ ଗାଁକୁ ରାଜସ୍ୱ ଗ୍ରାମ ଘୋଷଣା ଦାବି। ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟିବା ପରେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏକ ଶୋଭାଯାତ୍ରାରେ ଆସି 400ରୁ ଅଧିକ ପୁରୁଷ ମହିଳା ଏ ଦାବିପତ୍ର ପ୍ରଦାନ କରିଥିଲେ। ରାଲିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ସାମିଲ ହୋଇଥିଲା।
ଦଲପାଲିରେ ଗୋଟେ ସ୍ୱପ୍ନ ଥିଲା ରାଜସ୍ୱ ଗ୍ରାମ ହେବାର୍ ଲାଗି। 2002ରେ ଆମେ ଦାବିପତ୍ର ସରକାରକୁ ଦେଇଥିଲୁ, ତାହା ବାରମ୍ବାର ଫାଇଲ୍ ଦୁଇଥର ଫେରି ଆସିଲା। ଆଉ ତାପରେ ପୁଣି ସେଟା କ'ଣ ପ୍ରଶାସନିକ ସ୍ତରରେ ହଉ କି ରାଜନୀତି କ୍ଷେତ୍ରରେ ଗୋଟେ ପେଞ୍ଚ ଖେଳିକିରି ସେ ଫାଇଲ୍ ବନ୍ଦ ହୋଇଯାଇଛି ବଲାଙ୍ଗୀରରେ। ତାକୁ ମୁକ୍ତ କରାବାର ଅଛି ଆଉ ଦଳପାଲିକୁ ରାଜସ୍ୱ ଗ୍ରାମ କରବାର ଅଛି। ଆମର ବହୁତ ଦିନ ଦାବି ପୂରଣ କରିବା ଆମେ ଆଶା କରୁଛୁ।
ଆମର ତ ପପୁଲେସନ୍ ହିସାବରେ ଦେଖିଲେ ଆମର 600 700 ଲୋକ ହେଇଗଲୁନ। ତାର ବାଦରେ ଆମର ଯେନ୍ ଗାଁ ଅଛି ଖୁଣ୍ଟସମଲେଇ, ସେଟା ଆମର ଦଳପାଲିରୁ ବହୁତ ଡିଫରେନ୍ସ ଅଛେ, ପୁରା 1.5 କିଲୋମିଟର ଦୂରେ ଅଛେ। ତାର ସାଙ୍ଗେ ସାଙ୍ଗେ ମଧ୍ୟ ନଦୀଟା ହିଁ ପଡ଼ୁଛେ। ଆଉ ବାକି ଯେନ୍ ସୁବିଧା ମିଳୁଛେ ଆମକୁ, ଯେନ୍ ଗ୍ରାମ ସ୍ୱରାଜ ଗ୍ରାମମାନକେ ଯେନ୍ ସୁବିଧା ମିଳିପାରୁଛେ, ସେଟା ଆମର ଗାଁକେ ନାଇଁ ମିଳିପାରବା।
ଦଲପାଲି ଗାଁକେ ରାଜସ୍ୱ ଗାଁ ମାନ୍ୟତା ପାଇବାର୍ ଲାଗି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପୂର୍ଣ୍ଣ ସମର୍ଥନ ଜଣାଉଛେ ଏବଂ ଇ ଦାବି ପୂରଣ ହେବାର ତକ୍ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦଲପାଲି ଗାଁ ସାଙ୍ଗେ ରହବା। ଆଉ ଯଦି ନି ହେବା, ଆଗାମୀ ଦିନେ ଯେନ୍ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହବା।
ଆମର ଟୋଟାଲ୍ 66ଟା ଅଭିଯୋଗ ଆସିଥିଲା ଆଉ ସେଥିରେ ଆମର ଆରାଉଣ୍ଡ 7ଟା ପାଖାପାଖି ରିଜଲ୍ଭ ହେଇଯାଇଛି, ଯେଉଁଟା ସେମାନେ ଜାଣିନଥିଲେ। ଗୋଟେ ଘର ପୋଡ଼ିର ଆସିଥିଲା, ଅଲରେଡ଼ି ତାକୁ ଆସିଷ୍ଟାନ୍ସ ଦିଆହେଇଛି। ତେଣୁ ଆମେ ଏକ୍ଜାମିନ୍ କରୁଛୁ। ଏକ୍ଜାମିନ୍ କଲା ପରେ ଯଦି ସେଇଟା ଏଲିଜିବୁଲ୍ ଥିବେ, ନିଶ୍ଚିତ ଭାବେ ତାକୁ ଦିଆଯିବ।